ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଘଟଣାଟି ଘଟିଛି, ତାହା ନିଶ୍ଚିତ ଭାବରେ ଜଣେ ସାଧାରଣ ଲୋକର ଛାତି ଥରେଇ ଦେବ। ଯେଉଁ ସମୟରେ ଆପଣ ଘର ଭିତରେ ବସିଥିବେ, ସେଇ ସମୟରେ ଆପଣଙ୍କ ଘର ବାହାରେ ଆପଣଙ୍କ ଗାଡ଼ିଟି ହୁତୁ ହୁତୁ ହେଇ ଜଳୁଥିବ। ଆପଣଙ୍କ ଆଖି ସାମ୍ନାରେ ଦୁର୍ବୃତ୍ତମାନେ ଆସିକି ଆପଣଙ୍କ ଦୁଆର ମୁହଁରେ ଗାଡ଼ିରେ ନିଆଁ ଲଗେଇ ଦେଇକି ପଳେଇବେ। ଯାହାକୁ ନେଇକି ବର୍ତ୍ତମାନ ଯିଏ ଘରର ମାଲିକ ରହିଛନ୍ତି ବା ଯିଏ ନିଜ ପୁଅଙ୍କ ସହିତ ଏଠି ରୁହନ୍ତି, ସେ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିବା ପାଇଁ ଭାବିଲେଣି। ସେ କହୁଛନ୍ତି ଆଉ ଭୁବନେଶ୍ୱରରେ ରହିହେବନି, କାହିଁକି ନା କ'ଣ ହୁଏତ ବ୍ୟକ୍ତିଗତ ରାଗ ତାଙ୍କ ସହିତ, ତାଙ୍କ ପୁଅଙ୍କ ସହିତ କିମ୍ବା ପରିବାର ସହିତ ରହିଥାଇପାରେ। କିନ୍ତୁ ସିସିଟିଭି ଫୁଟେଜ ଦେଖନ୍ତୁ, ଯେଉଁଥିରେ କି ଆଖପାଖରେ ଥିବା ଲୋକମାନେ ଅଳ୍ପକେ ବର୍ତ୍ତିଛନ୍ତି। ଏଇ ଜାଗାରେ ସ୍କର୍ପିଓଟି ଥୁଆ ହେଇଥିଲା ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ଗାଡ଼ିଟିକୁ ବର୍ତ୍ତମାନ ଇନ୍ସୁରାନ୍ସ କ୍ଲେମ୍ ପାଇଁକି ସ୍ଥାନୀୟ ଏକ କାର୍ ଗ୍ୟାରେଜକୁ ପଠାଯାଇଛି। କିନ୍ତୁ ଯେଉଁ ସମୟରେ ଗାଡ଼ିଟି ଏଠି ଛିଡ଼ା ହେଇକି ରହିଥିଲା, ଆପଣ ପୁରା ସିସିଟିଭି ଫୁଟେଜ ଦେଖୁଛନ୍ତି, ଦୁଇ ଜଣ ଦୁର୍ବୃତ୍ତ ଆସୁଛନ୍ତି, ଏକ ବୁଲେଟ୍ ଗାଡ଼ି ନେଇକି ଆସୁଛନ୍ତି, ପୁରା ଛପ୍ରି ଭଳି ଦେଖାଯାଉଛନ୍ତି, ହାତରେ ପେଟ୍ରୋଲ ନେଇକି ଆସୁଛନ୍ତି, ପେଟ୍ରୋଲ ଚାରିପଟେ ପକାଉଛନ୍ତି ଏବଂ 2 ସେକେଣ୍ଡ ଭିତରେ ନିଆଁ ଲଗେଇକି ପଳାଉଛନ୍ତି। ଏବଂ ଯାହା ଘଟଣାଟି ଘଟିଛି, ପାଖାପାଖି କୁହାଯାଉଛି ଯେ 11ଟାରୁ 11:30 ଭିତରେ ବୋଲି କୁହାଯାଉଛି। ତ ବର୍ତ୍ତମାନ ଯିବା, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ପରେ ଆପଣ କ୍ୟାମେରା ସାମ୍ନାକୁ ବି ଆସିବାକୁ ଚାହୁଁନାହାନ୍ତି, କ'ଣ ପାଇଁ? ଏତେ ଭୟ କ'ଣ ପାଇଁ ଆପଣଙ୍କ ଭିତରେ?
ନାଇଁ ସାର୍, ଯଦି ମୁଁ କ୍ୟାମେରା ସାମ୍ନାକୁ ଆସିବି, ଦୁର୍ବୃତ୍ତମାନେ ବି ତ ଦେଖୁଥିବେ ନା। ମୁଁ ଯେହେତୁ ଚାକିରି କରୁଛି, ବାହାରକୁ ଗଲେ କେତେ ଯଦି ମୋତେ କିଛି ଆଟାକ୍ ବି କରିବେ, କାରଣ ମୁଁ ତ ଚିହ୍ନି ନାହିଁ ନା, ତ ମୋତେ ବହୁତ ଅନସେଫ୍ ଲାଗୁଛି। ମୁଁ ସେଥିପାଇଁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହିଁ।
ମ୍ୟାଡ଼ାମ୍, ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଦୁଇଟା ଦୁର୍ବୃତ୍ତ ଆସୁଛନ୍ତି? ଆପଣ ଫୁଟେଜରେ ଏକ୍ଜାକ୍ଟଲି କ'ଣ ଦେଖିଲେ ମ୍ୟାଡ଼ାମ୍, ଟିକେ କହିବେ ଆମକୁ?
ସାର୍, ଫୁଟେଜରେ ଆକ୍ଚୁଆଲି 2 ଜଣ ପିଲା ଆସୁଛନ୍ତି ବୁଲେଟରେ। ଗୋଟେ ପିଲା ଠିଆ ହେଇଛି, ଆଉ ଗୋଟେ ପିଲା ଆସି ପେଟ୍ରୋଲ ଚାରିପଟେ ଢାଳିକି ନିଆଁ ଲଗାଉଛି ଓ ନିଆଁ ଲଗେଇକି ପଳଉଛନ୍ତି। ଜଣେ ଷ୍ଟାର୍ଟ କରିକି ଗାଡ଼ି ରଖିଛି ଆଉ ସେଇଥିରେ ପଳଉଛନ୍ତି। ତ ତାଙ୍କ ମୁହଁ ମୁଁ ଦେଖିପାରୁନାହିଁ। ତ ଦେଖିଲା ପରେ ମୁଁ ତାଙ୍କୁ ପଚାରିବି ଆକ୍ଚୁଆଲି କ'ଣ ପାଇଁ, ତାଙ୍କର କ'ଣ ଅସୁବିଧା ହେଇଛି ଯେ ଆମକୁ ଏତେ ହଇରାଣ କରୁଛନ୍ତି।
ମ୍ୟାଡ଼ାମ୍, କିଛି ଝଗଡ଼ା, ପୁରୁଣା ଗଣ୍ଡଗୋଳ କିଛି ଆପଣଙ୍କର ଥିଲା କି କାହା ସହିତ?
ନାଇଁ ସାର୍, ଆମର ତ ସେମିତି କିଛି ଝଗଡ଼ା ନଥିଲା। ତ ପିଲାମାନଙ୍କୁ ଦେଖିଲା ପରେ ମୁଁ କହିପାରିବି, କାରଣ ଆମର ସହିତ ସେମିତି କିଛି ଝଗଡ଼ା ତ ନାହିଁ। ତ ଦେଖିଲା ପରେ ଜଣାପଡ଼ିବି। ଝଗଡ଼ା ହେଲେ ବି ସାର୍, ଯଦି ଝଗଡ଼ା ବି ହେଲା, ଜଣେ କ'ଣ ଜଣଙ୍କ ଗାଡ଼ି, ଆମେ ଏଇଠି ବହୁତ ପରିବାର ରହୁଛୁ, ସବୁ ପରିବାର ଆଜି ନଷ୍ଟ ହେଇଯାଇଥାନ୍ତା। ଗୋଟେ ଗାଡ଼ିକୁ ଜଣେ କେମିତି କ'ଣ 20 ଲକ୍ଷ 25 ଲକ୍ଷର ଗାଡ଼ିକୁ କ'ଣ ଜଣେ ଜଳେଇଦେବ? ଏତେ ବି ଝଗଡ଼ା ଯଦି କ'ଣ ହେଇଛି, ସାମ୍ନାସାମ୍ନି ତ ହେଇଥାନ୍ତା ନା, ଜଣେ ପଚାରି ପାରିଥାନ୍ତା। କିନ୍ତୁ ଗୋଟେ ଗାଡ଼ି ଆସିକି ଜଳେଇ ଦେବାଟା ସାର୍, ସେଇଟା ତ ବହୁତ ମାନେ ସାହସ ବୋଲି ମୁଁ କହିବି ସେ ପିଲାର।
ଲୋକମାନେ ସାଙ୍ଗେ ସାଙ୍ଗେ ନିଆଁ ଲିଭେଇ ଦେଲେ, ନହେଲେ କ'ଣ ଘଟଣା ମ୍ୟାଡ଼ାମ୍ ଘଟିଥାନ୍ତା?
ସେମାନେ ଆମକୁ ଖବର ଦେଲେ ଯେ ଆପଣଙ୍କ ନିଆଁ ଲାଗିଛି, ଆଉ ସେମାନେ ବହୁତ ଚେଷ୍ଟା କରି, ଆମର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ବହୁତ ଭଲ, ଆଉ ସେମାନେ ଫାୟାର ବ୍ରିଗେଡ ଗାଡ଼ିକୁ ଡାକିଲା ପରେ ବି ସେମାନେ ନିଆଁ ଲିଭେଇ ସାରିଲା ପରେ ଆସିଲେ ଆଉ କହିଲେ ଲିଭେଇ ତ ସାରିଲଣି, ଆମେ ଆଉ କ'ଣ କରିବୁ, ତ ଫେରିଗଲେ।
ନହେଲେ ମ୍ୟାଡ଼ାମ୍ କ'ଣ ସାଙ୍ଗେ ସାଙ୍ଗେ ଟେଣ୍ଟ ଥିଲା, ଏତେ ସବୁ କ'ଣ
ସବୁ ଘର ସାର୍ ଜଳି ଯାଇଥାନ୍ତା। ପଛରେ ଆଉ ଗୋଟେ ଗାଡ଼ି ବି ଥିଲା, ରେଡ୍ କଲର୍ ଗାଡ଼ି, ପେଟ୍ରୋଲ ଗାଡ଼ି, ସେଟା ବି ସାର୍ ଜଳି ଯାଇଥାନ୍ତା।
ଥାନାରେ ରିପୋର୍ଟ ଦେଲେଣି ଆପଣ?
ହଁ ସାର୍, ମୁଁ ରିପୋର୍ଟ କାଲି ରାତିରେ ଦେଇଛି ଯାଇକି।
କ'ଣ ମ୍ୟାଡ଼ାମ୍ ଆପଣ ଚାହୁଁଛନ୍ତି ଏକ୍ଜାକ୍ଟଲି? ଏଠି ବର୍ତ୍ତମାନ ଆଉ ରହିପାରିବେ ନା କ'ଣ?
ସାର୍, ଯଦି କାର୍ଯ୍ୟାନୁଷ୍ଠାନ ଶୀଘ୍ର ନ ନିଆଯିବ, ଆମ ପାଇଁ ରିସ୍କ ବୋଲି ମୁଁ ଭାବୁଛି। ଏଠି ରହିକି ଚାକିରି କରିବା, ସବୁବେଳେ ଯିବା ଆସିବା କରିବା, ମୁଁ ଭାବୁଛି ସବୁବେଳେ ତ ଜାଣି ହେବନି ସାର୍। କେଉଁଠି ତ ଆମେ ଯିବାକୁ ପଡ଼ିବ, ନହେଲେ ଚେଞ୍ଜ କରିବୁ ଆମେ ଆପାର୍ଟମେଣ୍ଟରେ କି କେଉଁଠି ରହିବୁ ନା। ଏଠି ତ ତଳ ଘର ଆମକୁ ବହୁତ ଅନସେଫ୍ ଲାଗୁଛି ସାର୍। କ'ଣ କରିବା ମୁଁ କିଛି ବୁଝିପାରୁନି, କ'ଣ କରିବା। ମୁଁ ଚାହୁଁଛି ଯେ ପୋଲିସ ପକ୍ଷରୁ ଜଲ୍ଦି ତଦନ୍ତ ହେଇକି ଆମର ପ୍ରୋବ୍ଲେମ୍ ସଲ୍ଭ କରାଯାଉ।
ତ ଆପଣ ଦେଖିଥିବେ, ରାତି 4:30 ବେଳେ ସେମିତି ଗୋଟେ ଛାତିଥରା ଚିତ୍ର ଦେଖିବାକୁ ମିଳିଥିଲା ସୌଭାଗ୍ୟ ନଗର ଅଞ୍ଚଳରେ। ଦୁର୍ବୃତ୍ତମାନେ ରାସ୍ତାରେ ରାତି ଅଧରେ ମଦ ପିଇ ମାତାଲ ହେଇଥିଲେ, ଗାଡ଼ି ଚଢ଼େଇକି ଜଣଙ୍କ ଘରର ପାଚେରୀ ଭାଙ୍ଗିଦେଲେ ଏବଂ କିଛି ଦୁର୍ବୃତ୍ତ ଯେଉଁମାନେ କି ଗଭର୍ଣ୍ଣର ହାଉସ୍ ଛକରେ ମଧ୍ୟ ଏମିତି ଉତ୍ପାତ କଲେ, ଆତଙ୍କ ଖେଳାଇଲେ। ତ ବିଶେଷ କରିକି ଯେଉଁ ଦୁର୍ବୃତ୍ତମାନେ ବର୍ତ୍ତମାନ ଏଠି ଆସି ପହଞ୍ଚଛନ୍ତି ଏବଂ ହଠାତ୍ କିଛି ବୁଝିବା ଆଗରୁ ଏକ ବୁଲେଟରେ ଆସୁଛନ୍ତି, ଆଖପାଖ ଅଞ୍ଚଳରେ ନିଆଁ ଲଗେଇକି ପଳାଉଛନ୍ତି। ତ ଏ ପୁରା ଘଟଣା ପରେ ସ୍ଥାନୀୟ ଲୋକମାନେ କେତେ ସୁରକ୍ଷିତ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ କି ନିଆଁ ଲିଭାଉଥିଲେ। ଆଜ୍ଞା, ଆପଣ ଯାଇକି ସ୍ପଟରେ ନିଆଁ ଲିଭେଇଲେ, ସ୍ପଟରେ ନିଆଁ ଲିଭେଇଲେ, ନହେଲେ କ'ଣ ହେଇଥାନ୍ତା ଏଠି?
କ'ଣ ନା ପୁରା ପାଖାପାଖି ସବୁ ଘର ଗୁଡ଼ାକ ଅଛି, ସେ କିଛି ଅବସ୍ଥା ରହିଥାନ୍ତା, ସବୁ ଜଳିକି ଛାରଖାର ହେଇଯାଇଥାନ୍ତା। ଆଉ ଆମେ
ଭୁବନେଶ୍ୱରରେ ଏଇନା ଉତ୍ପାତ ହେଲେଣି, କିଏ ମଦ ପିଇକି କାହା ଘରେ ଗାଡ଼ି ଭର୍ତ୍ତି କରିସାରିଲାଣି, କିଏ ନିଆଁ ଲଗେଇଲାଣି। କେତେ ସେ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ?
ଏଗୁଡ଼ା ତ ଜିନିଷ ଗୁଡ଼ାକ ଅନସେଫ୍, ଏଗୁଡ଼ା ତ ୟୁଜୁଆଲି ଅନସେଫ୍ ଲାଗିବ, କିନ୍ତୁ ଏଗୁଡ଼ା ହେବା କଥା ନୁହେଁ।
ତ ବିଶେଷ କରିକି ବର୍ତ୍ତମାନ ଗୋଟେ କଥା ହେଉଛି, ଯେହେତୁ ଭୁବନେଶ୍ୱରରେ ଏଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, କେଉଁଠି ମଦୁଆ ଉତ୍ପାତ କରୁଛନ୍ତି ତ କେଉଁଠି ଛପରିମାନେ ରାସ୍ତା ଉପରେ ଆସି ଗାଡ଼ିରେ ନିଆଁ ଲଗେଇ ଦେଉଛନ୍ତି।